Hi friends, welcome to Andhra Rasoi in Odisha channel. ମୋର ନାଁ ପ୍ରବୀଣା। ଆଜି ମୁଁ ଆନ୍ଧ୍ରା ଫେମସ୍ ସାମ୍ବର ପାଉଡର ଶିଖାଉଛି। ଆପଣ ସମସ୍ତେ ଘରେ ରହିକି ଆରାମସେ ସାମ୍ବର ପାଉଡର ବନେଇ ପାରିବି। ଏଇଟା ସେଇଟା ବନେଇବାକୁ ଦରକାର ପଡ଼ିବ ଜିନିଷ: ଗୋଟେ ଚମଚ ଚଣା ଡାଲି, ଗୋଟେ ଚମଚ ବିରି ଡାଲି, ଗୋଟେ ଚମଚ ଜିରା, ଗୋଟେ ଚମଚ ସୋରିଷ, ଅଧା ଚମଚ ମେଥି ମଞ୍ଜି, 3 ଚମଚ ଧନିଆ ମଞ୍ଜି ଆଉ ଛଅଟା ଶୁଖିଲା ଲଙ୍କା ଆଉ ଛଅଟା ରସୁଣ, ଏସବୁ ଦରକାର। ଗୋଟେ କଡ଼ାଇରେ ଟିକେ ଗରମ ହେଲା ପରେ ଗୋଟେ ଚମଚ ଚଣା ଡାଲି ପକେଇକି ଗୋଟେ ଚମଚ ବିରି ଡାଲି, ଏଇଟା ବି ସେମିତିଆ ଭାଜିବି। ଟିକେ ଗୋଲ୍ଡେନ୍ କଲର୍ ଆସିଲା ଏପର୍ଯ୍ୟନ୍ତ ଭାଜିବି। ଅଧା ଚମଚ ମେଥି ମଞ୍ଜି, ଏଇଟା ବି ସେମିତିଆ। ଗୋଟେ ଚମଚ ଜିରା, ଏଇଟା ବି ସେମିତିଆ। 3 ଚମଚ ଧନିଆ ମଞ୍ଜି, ଏଇଟା ଟିକେ ନାଇସ୍ ସ୍ମେଲ୍ ଆସିଲା ଏପର୍ଯ୍ୟନ୍ତ ଟିକେ ହାଲକାରେ। ଛଅଟା ଶୁଖିଲା ଲଙ୍କା, ଛଅଟା ରସୁଣ, ଗୋଟେ ଚମଚ ସୋରିଷ, ଏଇଟା ଟିକେ ଟିକେ ଫୁଟିଲା ଏପର୍ଯ୍ୟନ୍ତ ଛାଡ଼ି। ଏସବୁ ଭାଜିଲା ପରେ ଗୋଟେ ପ୍ଲେଟ୍ରେ ଥଣ୍ଡା ହେଲା ପର୍ଯ୍ୟନ୍ତ ଏମିତି ରଖିଦେବି। ଏସବୁ ମିକ୍ସର ଜାର୍ରେ ପକେଇକି ପୁରା ଫାଇନ୍ ପାଉଡ଼ର କରିବି। ଏ ପୁରା ପାଉଡ଼ର ହେଲା ପରେ ଗୋଟେ ଏୟାର କଣ୍ଟେନର ଡବାରେ ପକେଇକି ଗୋଟେ ମାସ ଏପର୍ଯ୍ୟନ୍ତ ଆମେ ଫ୍ରିଜରେ ଷ୍ଟୋର କରିପାରିବେ ଆରାମସେ। If you like this video, please subscribe, share, comment. Thank you for watching this video. Thank you.